ରୂପା, ଏଇ ନିଅ, ଏଥିରେ 5 ଲକ୍ଷ ଟଙ୍କା ଅଛି। ଆଗ ଟଙ୍କା ଦାୟିତ୍ୱରେ ରଖ। ଭାଇଙ୍କି କହିବ ଜମା ବ୍ୟସ୍ତ ହେବେନି, ଭାଉଜଙ୍କୁ ନେଇ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିବେ, ହେଲା?
ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଆମ ପାଇଁ ଭଗବାନ।
ଆରେ ନା ନା, ତମେ ସେମିତି କାହିଁ ଭାବୁଛ? ବରଂ ତମକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ତମର ଜଣେ ଭଲ ବନ୍ଧୁ ବୋଲି ଭାବି ନେଇପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ଜଣେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଲୋକ, ଆପଣଙ୍କ ଘର ଦ୍ୱାର ଦେଖିଲା ପରେ ମୋତେ ଲାଗୁଛି ଆମେ ଆପଣଙ୍କ ପାଦ ପଛକ ବି ସରି।
ଏ ରୂପା, ଆରେ ଧନୀ ଗରିବ, ଛୁଆଁ ଅଛୁଆଁ ଏସବୁ ହେଉଛି ଅନ୍ଧବିଶ୍ୱାସ। ପ୍ରେମ ଆଉ ଭଲ ପାଇବା ନିକଟରେ ଏସବୁର ମୂଲ୍ୟ କିଛି ବି ନଥାଏ। ବରଂ ଧରିନିଅ ତମ ମୋ ସମ୍ପର୍କ ହେଉଛି ହାତ ଆଉ ଆଖିର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରେ ଲୁହ ଆସେ, ଆଉ ସେ ଲୁହ ପୋଛିବା ପାଇଁ ଏଇ ହାତ ହିଁ ଆପେ ଆପେ ଉଠିଯାଏ।
ବାବୁ, ସତରେ ଆପଣ ମୋତେ ଏତେ ଭଲ ପାଆନ୍ତି?
ଯଦି ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି ରୂପା, ସେଠି କେବଳ ତମରି ନାଁ ହିଁ ଲେଖା ହେଇଛି।
ବାବୁ,
ବିଶ୍ୱାସ କର ରୂପା, ତମକୁ ଦେଖି ସାରିବା ପରେ ମୋ ନିଶ୍ୱାସ ପ୍ରଶ୍ୱାସ ଏମାନେ ଯେମିତି ମୋ ପାଇଁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ବରଂ ସେମାନେ ତମ ପାଇଁ ଚାଲୁଛନ୍ତି।
ବାବୁ।
ରୁଦ୍ର, ଏ ଝିଅ କିଏ? ନାଇଁ, ପଚାରୁଛି ଏ ଝିଅ କିଏ?
ନାଇଁ ଡାଡି, ମାନେ ଝିଅ।
ଛି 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 ଛି! ଆରେ ମଦ ପିଉଥିଲୁ ଜାଣିଥିଲି, ୟା ଭିତରେ କୋଉଦିନ ବେଶ୍ୟା ଶକ୍ତ ହେଇଗଲୁଣି, ସେଇ କଥାଟା ମୁଁ ଆଜି ଜାଣୁଛି।
ମତେ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆରେ ଆଖିର ଦେଖି ସାରିବା ପରେ ମତେ ବୁଝଉଛୁ?
ଡାଡି।
ଡାଡି? ଆରେ ମନୀଷା!
ଡାଡି, ଟିକେ ଶୁଣନ୍ତୁ ମୋ କଥା।
ମଞ୍ଜୁ!
Daddy, please.
ଆରେ କୁଆଡ଼େ ଗଲେ ଦେଖିବ ଆସ।
ଓ।
ଆରେ ଏଇଟା ମାନଗୋବିନ୍ଦ ମହାପାତ୍ରର ଘର, ଏ ଘରଟା ହୋଟେଲ କି ଲଜ୍ ନୁହେଁ ତୁ କଲଗାଲ ଡାକି ଏଠି ଏନ୍ଜୟ କରିବୁ। କଣ ବୁଝଉଛୁ ମତେ? ଆରେ ଆଖିର ମୁଁ ଦେଖି ସାରିବା ପରେ ମତେ ବୁଝଉଛୁ? କଣ ବୁଝିବି ମୁଁ? କଣ ବୁଝିବି?
ହେଇଛି ଡାଡ୍?
ଦେଖ ରେ ମା, ଦେଖ, ତୋ ଭାଇକି ଦେଖ, କାହାକୁ ଘରକୁ ଡାକି ଏଠି କଣ କରୁଛି ଦେଖ।
ଇ ଝିଅ କି ଝିଅ? ଏଇ କିଏ ତୁ? ତୁ ପୁଣି ଏଠି ଆମ ଘରେ?
ନାଇଁ, ମାନେ କଥା କଣ କି ମୁଁ
ମନୀଷା, ତୁ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ, ଏଇଟା ହଉଛି ଛୋଟ ଲୋକ ଶଙ୍କରା ନାୟକର ସାନ ଭଉଣୀ। ତୋର ଏ ଘର ଭିତରେ ସେ ସାହସ ହେଲା କେମିତି? ବାହାର ଏଠୁ।
ଏମାନେ କଥା କଣ କି ମୁଁ
ଟଙ୍କା ପୁଣି ଏତେ ଗୁଡ଼ାଏ ତା ପାଖରେ।
ତୁ ବୁଝିପାରୁନୁ ମନୀଷା, ହେଲେ ମୁଁ ଠିକ ବୁଝିଛି। ଇଏ ରୁଦ୍ରକୁ ଦେହ ଦେବା ବଦଳରେ ତା ପ୍ରାପ୍ୟ ଆକାରରେ ଟଙ୍କାକୁ ନଉଛି।
ଏମାନଙ୍କର ଅଭ୍ୟାସ ସେୟା ଡାଡ୍, ବଡ଼ ଘର ପୁଅମାନଙ୍କୁ ଫସେଇ ସେମାନେ ସହିତ ବେଡ୍ ସେୟାର କରି ଟଙ୍କା ରୋଜଗାର କରିବା ଏମାନଙ୍କର ଅଭ୍ୟାସ। ରୁଦ୍ର, ତୋତେ କଣ ଆଉ କେହି ମିଳିଲେନି? ଶେଷରେ ତୁ ଏଇ ଝିଅଟାକୁ ପାଇଗଲୁ।
ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କ'ଣ ଆଉ କେହି ମିଳିଲାନି, ଶେଷରେ ଗୋଟେ ଢୋଲିଆର ଭାଇକି ପ୍ରେମ କରି ତାକୁ ତୁ ବାହା ହେଇ ପଡ଼ିଲୁ? ରଜତ ଭାଇଙ୍କି ବାହା ହେଇ ତାଙ୍କ ସ୍ତ୍ରୀ ହେଇ ତାଙ୍କ ସହିତ ବେଡ୍ ସେୟାର କରିବା ପାଇଁ ତତେ କ'ଣ ଟିକେ ଖରାପ ଲାଗିଲାନି? ହଁ ରୁଦ୍ର, ତୋ ସାନ ଭାଇ ବଡ଼ ଭଉଣୀ ତୁ ଯଦି କଥାଟାକୁ ଆଡଜଷ୍ଟ କରିନେଲୁ, ତାହେଲେ ମୋ ରୂପାକୁ ଭଲ ପାଇବାରେ ଅସୁବିଧା କୋଉଠି?
ରୁଦ୍ର!
କଣ ହେଇଛି?
କଣ ହେଇଛି? ଏଇ ଟୋକା ମଦ ପିଉଥିଲା।
ପିଉ?
ଏବେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କଲାଣି।
ମାନେ?
ଆଉ ତା ପ୍ରମାଣ ଏଇ ଦେଖ।
ରୂପା, ରୂପା, ତୁ ଏଠି?
ନାଇଁ ଲୋ ଭାଇ, ମତେ ବିଶ୍ୱାସ କର, ଏମାନେ ମୋ ନାଁରେ ମିଛ କହୁଛନ୍ତି, ମିଛ ବଦନାମ ଦଉଛନ୍ତି ଏମାନେ ମୋ ନାଁରେ।
ହେଲେ ଟଙ୍କା, ଆମେ ଯଦି ତୋ ନାଁରେ ମିଛର ବଦନାମ ଦଉଛୁ, ଏତେ ଗୁଡେ ଟଙ୍କା ତୋ ପାଖରେ ଆସିଲା କୋଉଠୁ?
ଚୁପ୍ ରହିଲୁ କାହିଁକି? ସେ କଣ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ ତୁ?
ଥରେ ଚିନ୍ତା କର ରଜତ।
ଏ କଥା ଯଦି ଆମ ଘରର ଚାକର ଚାକରାଣୀ ଜାଣନ୍ତି, ସେମାନେ ତମକୁ କ'ଣ ଭାବିବେ?
ମୁଁ ବୁଝିଗଲି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣକ ପରେ ଜଣେ ମୋ ପଛ ଲାଗି ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ ଆଉ କଣ କରିପାରିବି ତମେ କହୁନ?
ଇଏ ଯେମିତି ରୁଦ୍ରକୁ ପଟେଇ ସାରିଲାଣି, ଇଏ ମୂର୍ଖଟା ବି ଆଉ ସହଜରେ ବାଟକୁ ଆସିବନି। ତମେ ଗୋଟେ କାମ କର, ଏଇଠି ଏଇ ମୁହୂର୍ତ୍ତରେ ତମ ଭଉଣୀ ରୂପା ମୁହଁରେ ଆସିଡ୍ ଢାଳି।
ନାଇଁ।
ତାହେଲେ କାଲି ସକାଳେ ତମେ ସମସ୍ତେ ମଶାଣି ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଯଦି ତମେ ମାନେ କେହି ବି ରୂପା ଦେହରେ ଆଙ୍ଗୁଠି ଟିପା ଦିଅ, ତାହେଲେ ଏ ଘରେ ତିନି ତିନିଟା ମୁଣ୍ଡ କରିବା ଫାଇନାଲ।
ତା ଆଗରୁ ଏଇଟା ବଦନାମ ହବା ଫାଇନାଲ। ଆମେ ଘରେ କେହି ନଥିଲା ବେଳେ ଘରେ ପଶି ଟଙ୍କା ଚୋରି କରିଛି ବୋଲି ପୋଲିସରେ କମ୍ପ୍ଲେନ୍ ଦେଇଦେଲେ ଏଇଟା ଆରେଷ୍ଟ ହବାଟା ଫାଇନାଲ।
ନାଇଁ ନାଇଁ ମନୀଷା, ତମେ ସେମିତି କରନି। ସେମିତି କଲେ ଖାଲି ମୋର ନୁହଁ, ଆମ ପରିବାର ମାନ ସମ୍ମାନ ମାଟିରେ ମିଶିଯିବ।
ତମେ କଣ ଭାବୁଛ ତମ ପରିବାର ପାଇଁ ଆମ ପରିବାର ମାନ ସମ୍ମାନ ମାଟିରେ ମିଶି ଧୂଳିସାତ ହେଇଯାଉ?
କଣ ସେ କଥା କହିଲି? ମୋ କହିବା କଥା କଣ କି
କହିପାରିବନି ତମେ। କୋଉ ଘର କଥା କହୁଛ, କୋଉ ପରିବାର କଥା କହୁଛ? ତମକୁ ଥରେ ନୁହଁ ହଜାର ଥର କହିଛି, ତମ ପରିଚୟ ତମେ ଶଙ୍କରା ନାୟକର ସାନ ଭାଇ ନୁହଁ। ତମ ପରିଚୟ ତମେ ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମ ପରିଚୟ ଝାଟି ମାଟିର କାଦୁଅ ଦାଣ୍ଡ ନୁହଁ। ତମ ପରିଚୟ ତମେ ମନୀଷା ମହାପାତ୍ରର ସ୍ୱାମୀ। ଆଉ ମନେ ରଖ, ଯୋଉଦିନ ମୋ କଥାରୁ ଏପଟ ସେପଟ ହବ, ସେଦିନ ତମ ସ୍ଥାନ ଏ ଘରେ ନଥିବ। ଫୁଟପାଥର କୋଉ ଗଛ ମୂଳେ, ତା ନହେଲେ ଜେଲର ସେଇ ସେଲ୍ ଭିତରେ। ଶୀଘ୍ର ପୋଲିସକୁ ଫୋନ କର।
ରୂପା, ଏ ନିଅ, ଏଥିରେ 5 ଲକ୍ଷ ଟଙ୍କା ଅଛି। ଆଗ ଟଙ୍କା ଦାୟିତ୍ୱରେ ରଖ। ଭାଇଙ୍କି କହିବ ଜମା ବ୍ୟସ୍ତ ହେବେନି, ଭାଉଜଙ୍କୁ ନେଇ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିବେ।
ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଆମ ପାଇଁ ଭଗବାନ।
ଆରେ ନା ନା, ତମେ ସେମିତି କାହିଁ ଭାବୁଛ? ବରଂ ତମକୁ ନିଜ ଜୀବନଠୁ ଅଧିକା ଭଲ ପାଉଥିବା ତମର ଜଣେ ଭଲ ବନ୍ଧୁ ବୋଲି ଭାବି ନେଇପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ଜଣେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଲୋକ, ଆପଣଙ୍କ ଘର ଦ୍ୱାର ଦେଖିଲା ପରେ ମୋତେ ଲାଗୁଛି ଆମେ ଆପଣଙ୍କ ପାଦ ପା ପଛକୁ ବି ସରି।
ଏ ରୂପା, ଆରେ ଧନୀ ଗରିବ ଛୁଆଁ ଅଛୁଆଁ ଏସବୁ ହେଉଛି ଅନ୍ଧବିଶ୍ୱାସ। ପ୍ରେମ ଆଉ ଭଲ ପାଇବା ନିକଟରେ ଏସବୁର ମୂଲ୍ୟ କିଛି ବି ନଥାଏ। ବରଂ ଧରିନିଅ ତମ ମୋ ସମ୍ପର୍କ ହେଉଛି ହାତ ଆଉ ଆଖିର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରେ ଲୁହ ଆସେ, ଆଉ ସେ ଲୁହ ପୋଛିବା ପାଇଁ ଏଇ ହାତ ହିଁ ଆପେ ଆପେ ଉଠିଯାଏ।
ବାବୁ, ସତରେ ଆପଣ ମୋତେ ଏତେ ଭଲ ପାଆନ୍ତି?
ଯଦି ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ତୁମକୁ ଦେଖେଇ ଦିଅନ୍ତି ରୂପା, ସେଠି କେବଳ ତମରି ନାହିଁ ଲେଖା ହେଇଛି।
ବାବୁ,
ବିଶ୍ୱାସ କର ରୂପା, ତମକୁ ଦେଖି ସାରିବା ପରେ ମୋ ନିଶ୍ୱାସ ପ୍ରଶ୍ୱାସ ଏମାନେ ଯେମିତି ମୋ ପାଇଁ ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ବରଂ ସେମାନେ ତମ ପାଇଁ ଚାଲୁଛନ୍ତି।
ବାବୁ।